ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ବହୁତ ଦିନରୁ ଭିଡ଼ିଓ ବନାଉନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆଜି ମୁଁ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ଆଜି ମୁଁ କ'ଣ କରିବି ନା, ମୁଁ ଆମ୍ବ ଆଚାର ବନେଇବି। ତ ଆମ୍ବ ଆଚାର ତ ମୁଁ ଗୋଟେ ଅଲଗା ପ୍ରକାର ବନେଇବି, କତରା ଆମ୍ବ ଆଚାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆମ୍ବର ଛାଲିକୁ ଏମିତି ଛଡ଼ାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ, ନୋଟିଫିକେସନ୍, ସରି, ନୋଟିଫିକେସନ୍ ବଟନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଓ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୁଁ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଆମ୍ବକୁ ପାଣିରେ ଟିକେ ଧୋଇ ଦେଇକି ତାପରେ ତା ଛାଲିକୁ ପୁରା ଛାଞ୍ଚି ଦେଇଛି। ତ ଏବେ ମୁଁ ଏହାକୁ କାଟିବି।
କରିବି ଫେର। ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ରେ ଗୋଟିଏ କଡ଼େଇକୁ ବସେଇ ଦେଇଛି। ତାପରେ ମୁଁ ଏଥିରେ କାଟିଥିବା ଆମ୍ବକୁ ଏଥିରେ ମୁଁ କିଛି ସମୟ ପାଇଁ ଟିକେ ସିଝାଇ ଦେବି। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ 4-5 ଚାମଚ ଲୁଣ ଏଥିରେ ମୁଁ ପକାଇ ଦେବି। ତ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଉଛି। ତ ଆପଣମାନେ ନିଜ ଆକର୍ଡ଼ିଂ ଅନୁସାରେ ପକାଇବେ ଲୁଣକୁ। ତ ମୁଁ ଏଥିରେ 4-5 ଚାମଚ ଲୁଣକୁ ପକାଇଛି। ତାପରେ ମୁଁ ଏଥିରେ 2 ଚାମଚ ହଳଦୀ ଗୁଣ୍ଡକୁ ପକାଇବି ଓ ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ମଧ୍ୟ 2-3 ଚାମଚ ଲଙ୍କା ଗୁଣ୍ଡ ପକାଇବି। ତ ମୁଁ ଏଥିରେ ଟିକେ ଲୁଣ, ହଳଦୀ ଓ ଲଙ୍କା ଗୁଣ୍ଡକୁ ଦେଇକି ପ୍ରଥମେ ଏହାକୁ କିଛି ସମୟ ପାଇଁ ସିଝେଇ ଦେବି। ତ ଫ୍ରେଣ୍ଡସ୍, ଏବେ ଆମ୍ବ ପୁରାପୁରି ସିଝିଗଲାଣି। ଏବେ ମୁଁ ଏଥିରେ କିଛି ପାନମହୁରି ଓ ସୋରିଷକୁ ଏଥିରେ ଟିକେ ପ୍ୟାନ୍ରେ ଭାଜି ଦେବି ଓ ତାପରେ ଏହାକୁ ମୁଁ ଟିକେ ଭାଜି ଦେଇକି ତାପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏହା ପୁରାପୁରି ଭାଜି ହୋଇଗଲାଣି। ଏଥିରେ କିଛି କଲା ଜିରାକୁ ମୁଁ ଦେବି। ତ ମୁଁ କିଛି କଲା ଜିରାକୁ ମଧ୍ୟ ଜଷ୍ଟ ଟିକେ ହାଲୁକା ଭାଜି ଦେବି। ତ ଏହାକୁ ମୁଁ ଏ ଆମ୍ବରେ ଏହାକୁ ମୁଁ ପକାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରାପୁରି ଆମ୍ବରେ ମୁଁ ଏହାକୁ ପକାଇ ଦେବି।
ତାପରେ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ଗୁଡ଼କୁ ଦେଇଦେବି। ଓ ତା ଉପରେ ମୁଁ ଏବେ ଯେଉଁ ପାନ ମହୁରି ଓ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଏଥିରେ ପକାଇ ଦେବି। ତ ଏହାକୁ ଏବେ ଟିକେ ଗୁଡ଼ ସାଙ୍ଗରେ ସେଇ ଆମ୍ବଟା ସିଝିବା ପାଇଁ ଏବେ ମୁଁ ଏହାକୁ ଟିକେ ଗୋଟେ ଢାଙ୍କୁଣୀରେ ଢାଙ୍କି ଦେଉଛି। ତ ଏବେ ଏହା ପୁରାପୁରି ହୋଇଯାଇଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମ୍ବ ଆଚାର ପୁରା ଏବେ ରେଡ଼ି ହୋଇଯାଇଛି। ତ ଏହାକୁ ଆପଣମାନେ କ'ଣ କରିବେ, ଏହାକୁ ତ ଆଉ ଖରାରେ ଶୁଖାଇ ହେବନି। ତ ଏହାକୁ କ'ଣ କରିବେ କି ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଜାର୍ରେ ରଖି ତାକୁ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିକି ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଆମ୍ବ ଆଚାର ପୁରା ମୋର ରେଡ଼ି ହେଇଯାଇଛି। ତ ଏହାକୁ ମୁଁ ଏବେ ଗୋଟିଏ କାଚ ଜାର୍ ରଖିଦେବି। ଓ ତ ଏହାକୁ ଏମିତି କାଚ ଜାର୍ରେ ଦେଖନ୍ତୁ, ଏମିତି ରଖିକି ଏହାକୁ ଆମେ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବା।
ଏମିତି ଘୋରାଅ, ଆପେ ଖୋଲିବ, ଲମ୍ବା ରଖିବ, ସବୁ ଠିକ୍ ହେବ। ଗୋଟେ ଗୋଟେ କରି ଘୋରିବ, ଗୋଟେ ଲମ୍ବା କରି ନାହିଁ, ତଳ କରି ଘୋରିବ, ତଳ କରି। ପାଣି ଧୋଇଯାଅ, ପାଣି ଧୋଇ
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆମ୍ବ ଆଚାର ପୁରା ରେଡ଼ି ହୋଇଯାଇଛି।